ଜାଣିଛନ୍ତି ସିରିଏଲ କେତେ ହେକ୍ଟିକ୍ ଥାଏ, ଷ୍ଟିଲ୍ ମୁଁ ଚେଷ୍ଟା
ବହୁତ ଫ୍ରି ଟାଇମ୍ ମିଳେ ଆକ୍ଚୁଆଲି, ଖାଲି ମିଛଟାରେ।
ବହୁତ ବ୍ୟସ୍ତ ଥାଏ।
ବଟ୍ ମୋ ସାଙ୍ଗରେ କାମ କରି କେମିତି ଲାଗୁଛି?
ସ୍ପିଚଲେସ୍, ବହୁତ ବଢ଼ିଆ ଲାଗୁଛି।
ଏତେ ଭଲ ଲାଗୁଛି, ସ୍ପିଚଲେସ୍। ଦେଖନ୍ତୁ, ଆମ ହିରୋଇନ୍ ମାନେ ରାତିରେ କେତେ କଷ୍ଟ କରୁଛନ୍ତି।
Oh God, ହଁ, we are doing a lot of hard work.
ସେ ହାଏ।
ହ୍ୟାଲୋ।
ସମସ୍ତେ କହୁଛନ୍ତି ତମ ଦି ଜଣଙ୍କୁ ମୋତେ ଫଟୋ ଉଠେଇବା ପାଇଁ। ଆଜି ଗୋଟେ ଫଟୋ ଉଠେଇବ ମୋ ସାଙ୍ଗରେ?
ମାନେ ଆମ ଦି ଜଣ?
ମାନେ ତମେ ଦି ଜଣଙ୍କ ସହିତ।
Sure, I would love to.
ତମେ ଉଠେଇବ ଫଟୋ ପକ୍କା?
Sure.
ଇଏ ତ ତାଙ୍କ ଫ୍ୟାନ୍ ମାନଙ୍କୁ ରିପ୍ଲାଏ ଦଉନାହାନ୍ତି ବୋଲି ଚିଡୁଛନ୍ତି ସମସ୍ତେ। କ'ଣ କହିବ?
ରିପ୍ଲାଏ ଦିଏ, କ'ଣ କରିବା, ଆପଣ ଜିନିଷଟାକୁ ହ୍ୟାଣ୍ଡେଲ କରୁଛୁ।
ଆଉ ତମକୁ କେମିତି ଲାଗୁଛି?
ମତେ ବି ବହୁତ ଭଲ ଲାଗୁଛି, କାମଟା ବହୁତ ଜଲ୍ଦି ଜଲ୍ଦି ସରିଯାଉଛି।
ସେଇଥିପାଇଁ ଭଲ ଲାଗୁଛି।
That is the important thing. ଆଉ of course he is a good director, ସେ ବହୁତ ବଢ଼ିଆ ସେ ଡିରେକ୍ଟ କରୁଛନ୍ତି।
Thank you.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ୍ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ। ଏହି ସିରିଏଲରେ ଆପଣମାନଙ୍କୁ କାହାର ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।